ଦୋକାନରେ ନିଆଁ ଲାଗି ମହିଳା ଜୀବନ୍ତ ଦଗ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବକ୍ତାପୁର ଛକରେ ଘଟିଛି ଘଟଣା। ଆଜି ସକାଳେ ଦୋକାନ ଖୋଲି ଧୂପ ଦେବା ପରେ ପାଖରେ ବିକ୍ରି କରିବାକୁ ଦେଖିଥିବା ପେଟ୍ରୋଲ କରିବାକୁ ରଖିଥିବା ପେଟ୍ରୋଲରେ ନିଆଁ ଲାଗିବାରୁ ଅଗ୍ନିକାଣ୍ଡ ଘଟିଥିଲା। ପରେ ନିଆଁ ଚାରିଆଡ଼େ ବ୍ୟାପିଥିଲା। ନିଆଁ ଲିଭାଇବା ପାଇଁ 2 ଘଣ୍ଟା ଉଦ୍ୟମ କରିବା ପରେ ଦୋକାନ ମାଲିକାଣୀ ଯିଏ ରହିଥିଲେ କମଳା ସାହୁଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରଦୋଷ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଏବଂ ଅଗ୍ନିକାଣ୍ଡର କାରଣ ଧୂପରୁ ବୋଲି କୁହାଯାଉଛି, କିଭଳି ଭାବରେ ନିଆଁ ଲାଗିଲା ଦୋକାନରେ?
ଆପଣ କୋଉଠି ଅଛନ୍ତି? ଆସୁନାହାନ୍ତି ପଟ୍ଟାମୁଣ୍ଡାଇ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ନିଶ୍ଚିତ ଭାବେ ଗୋଟେ ବଡ଼ ଦୁଃଖଦ ଘଟଣା ଆଜି ସକାଳୁ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ସୂଚନା ମୁତାବକ ଆଜି ଯିଏ ପଟ୍ଟାମୁଣ୍ଡାଇ ବ୍ଲକ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବକ୍ତାରପୁର ଛକରେ ଜଣେ ମହିଳା ଦୈନିକ ଭେରାଇଟି ଷ୍ଟୋର କରିଥିଲେ। ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚାହିଁବି। ଭେରାଇଟି ଷ୍ଟୋର କରିଥିଲେ ଏବଂ ଆଜି ସକାଳେ ମଧ୍ୟ ସବୁଦିନ ପରି ଆଜି 7ଟା ବେଳେ ଆସିଥିଲେ, ଦୋକାନ ଖୋଲିଥିଲେ ଏବଂ ଯାହା ପ୍ରାଥମିକ ସୂଚନା ରହିଛି, ସେ ଦୋକାନ ଭେରାଇଟି ଷ୍ଟୋର ଦୋକାନରେ ପେଟ୍ରୋଲ ରଖି ବିକ୍ରି କରୁଥିଲେ, ଅସ୍ଥାୟୀ ଭାବେ ପେଟ୍ରୋଲ ରଖି ବିକ୍ରି କରୁଥିଲେ। ଯାହା ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ। ଘଟଣା ହେଉଛି ଯେ ସମ୍ପୂର୍ଣ୍ଣ ସକାଳ ଠାକୁରଙ୍କୁ ଧୂପ ଦିଆଯାଇଥିଲା। ଧୂପ ଦେବା ସମୟରେ କୌଣସି ଭୁଲବଶତଃ ନିଆଁ ଲାଗି ଯାଇଥିଲା ଏବଂ ଯେହେତୁ ଦୋକାନଟି ସଂକୀର୍ଣ୍ଣ ଅଛି, ଦୋକାନ ଭିତରୁ ବାହାରିବା ସମ୍ଭବ ହୋଇପାରୁନଥିଲା ଏବଂ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ମହିଳା ଜଣକ। ମହିଳା ଜଣକ ହେଉଛନ୍ତି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର କମଳା ସାହୁ। ତାଙ୍କର ସମ୍ପର୍କୀୟ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କେତେବେଳେ ଆସିଥିଲେ, କଣ କେମିତି ଘଟଣା ଘଟିଲା?
7ଟା ବେଳେ ଆସେ, 7:30 ବେଳେ ଖବର ପାଇଲୁ ଆମେ ଆଉ।
କଣ ଦେଖିଲେ, କେମିତି କଣ ଘଟଣା ହେଲା?
ଆସିଲା ବେଳକୁ ଜଳୁଛି ପୁରା ଧୂଆଁ, ଭଲ ଦେଖାଯାଉଛି।
କେମିତି ଉଦ୍ଧାର କରାଗଲା, କିଏ କିଏ ଆସିଲେ?
ଉଦ୍ଧାର ତାପରେ ଆସିଲେ, ଆଗେ ଥାନା ବାଲା ଆସିଲେ, ତାପରେ ଫାୟାର ଗାଡ଼ି ଆସିଲା, ଫାୟାର ଗାଡ଼ି ଆସିକି ଲିଭେଇଲା ଆଉ।
ସେତେବେଳକୁ କଣ ହେଇଥିଲା?
ସେତେବେଳକୁ ସିଏ ତ ବାହାର କଲା ବେଳକୁ ନାହିଁ ଆଉ।
ନିଶ୍ଚିତ ଭାବେ ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି। ଚିତ୍ର ଯେଉଁ ଜାଗାରେ ମହିଳା ଜଣକ ଜୀବନ୍ତ ଦଗ୍ଧ ହୋଇଥିଲେ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ରହିଛି, ଚିତ୍ର ରହିଛି। ଯେଉଁ ସରୁ ବାଟରେ ବାହାରି ପାରିଲେ ନାହିଁ ମହିଳା ଜଣକ ଏବଂ ତାରି ଭିତରେ
ଯେହେତୁ ଛୋଟ ଜାଗା, ଛୋଟ ସ୍ପେସ୍ ରହିଥିଲା, ମହିଳା ଜଣକ ବାହାରି ପାରିଲେନି, ଫଳରେ ଜୀବନ୍ତ ଦଗ୍ଧ ହୋଇଛନ୍ତି, ନିଆଁ ଲାଗି ଯାଇଥିଲା ଅସାବଧାନତା କାରଣରୁ। ଧନ୍ୟବାଦ ଆପଣଙ୍କୁ ପ୍ରଦୋଷ ବିଶ୍ୱାଳ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।